ବିନିକା ସୋନପୁରଠାରେ ରବିବାର ଦିନ ସହରା ଜନଜାତି ପୂଜାବିଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ସହରା ଜାତିର ଶବର ରାଜା ତଥା ବିଶ୍ୱାବସୁଙ୍କ ଉତ୍ତରାଧିକାରୀ ଭାବରେ ଗୁରୁ ଶ୍ରୀ ଶ୍ରୀ ଟିକିବାବା ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ସହରା ଜନଜାତିର ଶହ ଶହ ଭାଇମାନେ ଓ ମାଆମାନେ ତାଙ୍କୁ ହରିବୋଲ, ହୁଳହୁଳି, ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ ଜଣାଇ ଗ୍ରାମ ପରିଭ୍ରମଣ କରାଇଥିଲେ।
ତମ୍ ସ୍ୱାଗତମ।
ସହରା ସମାଜରେ ଲୋପ ପାଇଯାଇଥିବା ପୂଜାବିଧି, ରୀତିନୀତି, ପ୍ରଥା ପରମ୍ପରା ଓ ସଂସ୍କାରକୁ ଉଜ୍ଜୀବିତ କରି ରଖିବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ।
ଚିନ୍ତା କରୁଥିଲି, ଏ ଶବର ସମାଜରେ ଯେଉଁ ଶାବରୀ ବିଦ୍ୟା ଲୋପ ହେଇଯାଇଛି, ତାକୁ କେମିତି ଜାଗ୍ରତ ହୁଏ। କାହିଁକିନା ଶିବଙ୍କ ଠାରୁ ଶବର ବିଦ୍ୟା ଆସିଥିଲା, ତାପରେ ମଚ୍ଛିନ୍ଦ୍ରନାଥ କରିଥିଲେ, ମଚ୍ଛିନ୍ଦ୍ରନାଥ ପରେ ଗୋରେଖନାଥ କରିଥିଲେ, ଗୋରେଖନାଥଙ୍କ ପରେ ଆମର ଶାବରୀ ବିଦ୍ୟା ବହୁତ ମାନେ ପ୍ରଚଳିତ ହେଇଥିଲା। ଦ୍ୱାପର ଯୁଗରେ ମଧ୍ୟ ମାନେ ଶିବ ପାର୍ବତୀ ଅର୍ଜୁନକୁ ପରୀକ୍ଷା କରିବା ପାଇଁକି ଶବର ବେଶ ଧାରଣ କରିଥିଲେ। ସେ ଶିବଙ୍କ ନାମ ଥିଲା ଆଦିନାଥ, ଆଉ ମା ଯିଏ ହେଇଥିଲେ ଉଦୟନାଥ। ତ ସେ ସମୟରେ ପର ମୁହୂର୍ତ୍ତରେ ଅର୍ଜୁନଙ୍କୁ ମାନେ ଦର୍ଶନ ଦେଲେ। ଦେଲା ପରେ ସେଠି କହିଲେ, ପ୍ରଭୁ, ଆପଣ ତ ଅଛନ୍ତି, ମା କାହିଁ? ତେଣୁ ଆଦିନାଥ ଉଦୟନାଥ ହେଉଛନ୍ତି ଆମର, ଆଦିନାଥ ହେଉଛନ୍ତି ଶିବ, ଉଦୟନାଥ ହେଉଛନ୍ତି ମା ପାର୍ବତୀ। ସେ ଯେଉଁ ଶବର ବିଦ୍ୟା ଆମକୁ ଦେଇଥିଲେ, ସେ ଶବର ବିଦ୍ୟା କାହା କାହା ପାଖରେ ରହିଯାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଶବର ବିଦ୍ୟା ଶିବ ରଚନା କରିଥିଲେ, ଏ ମନୁଷ୍ୟ କିଏ ରଚନା କରିଥିଲେ? ମୁଖକୁ ମୁଖ ମୁଖ ପରେ କେଉଁଠି ଭାଷା ହିନ୍ଦୀରେ, ବେଙ୍ଗଲୀରେ, ଇଂଲିଶ, ଯେଉଁ ଓଡ଼ିଆରେ, ଆଉ କେଉଁ କେଉଁ ଭାଷାରେ ସବୁ ରହିଯାଇଛି। ତେଣୁ ମୁଁ ସେତିକି ବେଳେ ଖୁସି ହେବି, ଏ ତ ନେଉଛି ପ୍ରାଇଜ୍। ମୁଁ ସେଇଦିନ ହେବି ଯେଉଁଦିନ ମୋର ସମାଜ, ଶବର ସମାଜ ନିଶା ମୁକ୍ତ ହେଇଯିବେ, ମୋ ମା ମାନେ ଯେଉଁଦିନ ନିର୍ଯାତନା ମୁକ୍ତ ହେଇଯିବେ, ଯେଉଁଦିନ ମୋ ସମାଜ ଶିକ୍ଷିତ ହେଇ ଠିଆ ହେବ।
ସମ୍ମାନସ୍ପଦ ଶବର ଜନଜାତିର ମହାରାଜ ଶ୍ରୀ ଟିକି ବାବା, ପ୍ରଣାମ। ଶବର ସମ୍ପ୍ରଦାୟର ପାରମ୍ପରିକ ରୀତିନୀତି, ପୂଜାବିଧି, ଚାଲିଣୀ, ସଂସ୍କୃତି, ପରମ୍ପରାକୁ ମନେ ପକାଇବା ପାଇଁ ପୁଣି ଥରେ ନୂଆ ମନରେ, ନୂଆ ରୂପରେ ଆଜିର ଦିନରେ ଉପସ୍ଥାପନ କରିବା ପାଇଁ, ଏକ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛୁ। ଆମକୁ ମେହସୁସ ହେଲା ଯେ ଆମ ପରମ୍ପରା ଆମଠାରୁ ଧୀରେ ଧୀରେ ବହୁତ ଦୂରେଇ ଗଲାଣି। କର୍ମଶାଳା ମାଧ୍ୟମରେ ଆମ ସଂସ୍କୃତିର ବିଭିନ୍ନ ପରମ୍ପରା, ସଂସ୍କୃତି, ରୀତିନୀତି, ପୂଜା ପର୍ବାଣୀକୁ ମନେ ପକାଇ ସମସ୍ତେ ଗ୍ରହଣ କରିବା ପାଇଁ ଏହି କର୍ମଶାଳାର ଯୋଜନା। ହୁଏତ କର୍ମଶାଳା ଶୁଣିଲେ ନୂଆ ଲାଗୁଛି।
ଏହି କର୍ମଶାଳାର ମୁଖ୍ୟ ଆବାହକ କୈଳାସ ଚନ୍ଦ୍ର ଗୁଏଙ୍କ ସମେତ ମହକର୍ଣ୍ଣ ମଲ୍ଲିକ, ମଙ୍ଗଳ ଗୁଏ, ଆନନ୍ଦ ଗୁଏ, ଜାନକୀ ବିଶି, ମାଧବୀ ଗୁଏ, ଶ୍ରାବଣୀ ବିଶ୍ୱାଳ, ସରସ୍ୱତୀ ବିଶି, ଧନମନ୍ତ୍ରୀ ନାରାୟଣ ବିଶି, ଲଳିତ ଗୁଏ, ବୈଦ୍ୟନାଥ ଗୁଏ, ସରୋଜ ରାଉତ, ନିରଞ୍ଜନ ଗୁଏ, ପ୍ରଦୀପ କୁମାର ଗୁଏ, ରବୀନ୍ଦ୍ର କୁମାର ଗୁଏ, କୃଷ୍ଣଚନ୍ଦ୍ର ଗୁଏ, ରାୟକାନା ବିଶି, ଶାଣ୍ଡ, ପାଳେଶ୍ୱର ଭୋଇ, ଟଙ୍କଧର ନାୟକ, ଗଜ ବାଗ, ବଳଦେବ ଭୋଇ, ଅଲେଖ ଭୋଇ ଓ ବୈଦ୍ୟନାଥ ଗୁଏ ଯୋଗଦେଇ ଏହି କର୍ମଶାଳାକୁ ସଫଳ କରାଇଥିଲେ। ସୋନପୁରରୁ କୈଳାସ ଚନ୍ଦ୍ର ଗୁଏଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।